ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ଆଜି କଂଗ୍ରେସ ଓ ବିଜେଡି ପକ୍ଷରୁ କାଉନସିଲର ଓ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଥିବା ବେଳେ ଅଧ୍ୟକ୍ଷ ପଦ ପାଇଁ ସ୍ୱାଧୀନ ପ୍ରାର୍ଥୀରୁ ଜଣେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅପରପକ୍ଷେ ଆସନ୍ତାକାଲି ନାମାଙ୍କନ ଦାଖଲର ଅନ୍ତିମ ତାରିଖ ରହିଥିବା ବେଳେ ବିଜେପିର କୌଣସି ପ୍ରାର୍ଥୀ ନାମାଙ୍କନ ଦାଖଲ କରିନାହାନ୍ତି। ଅଧ୍ୟକ୍ଷ ପଦବୀ ପାଇଁ କଂଗ୍ରେସ ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଉଜ୍ଜ୍ୱଳ ଗୁପ୍ତା ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପକ୍ଷରୁ ଖଡ଼ିଆଳର ବିଶିଷ୍ଟ ବ୍ୟବସାୟୀ ମୂଳଚନ୍ଦ ସିଂଘଲ ପ୍ରାର୍ଥୀ ହୋଇଛନ୍ତି। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅବସରପ୍ରାପ୍ତ ଆୟକର କମିଶନର ଶ୍ରୀକାନ୍ତ ଚାଟାର୍ଜୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ମୁଦ୍ଦା କରିବେ ବୋଲି ବିଜେଡି କହୁଥିବା ବେଳେ ରାଜ୍ୟ ସରକାରଙ୍କ ମନମୁଖୀ ଶାସନ ବିରୋଧରେ ଜନମତ ସୃଷ୍ଟି କରାଯିବ ବୋଲି କଂଗ୍ରେସ କହିଛି। ସେହିପରି ଖଡ଼ିଆଳର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଅଣାଯାଇ ତାର ସମାଧାନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ ବୋଲି ସ୍ୱାଧୀନ ପ୍ରାର୍ଥୀ ଶ୍ରୀକାନ୍ତ ଚାଟାର୍ଜୀ କହିଛନ୍ତି। କଂଗ୍ରେସ ଓ ବିଜେଡି ପକ୍ଷରୁ 26ଟି କାଉନସିଲର ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଖଡ଼ିଆଳକୁ ନୂଆପଡ଼ା ଜିଲ୍ଲାର ପ୍ରାଣକେନ୍ଦ୍ର କୁହାଯାଏ। ଜିଲ୍ଲା ରାଜନୀତିରେ ଖଡ଼ିଆଳର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଖଡ଼ିଆଳ ଏକ ବିଜ୍ଞାପିତ ଅଞ୍ଚଳ ହୋଇଥିବା ବେଳେ ଏହାର ୱାର୍ଡ ସଂଖ୍ୟା 13, ଭୋଟର ସଂଖ୍ୟା 11,479, ମହିଳା ଭୋଟର 5837 ଥିବାବେଳେ ପୁରୁଷ ଭୋଟର ସଂଖ୍ୟା 5640 ଓ ତୃତୀୟ ଲିଙ୍ଗରେ ଦୁଇ ଜଣ ରହିଛନ୍ତି। ଗତ ଦୁଇଟି ନିର୍ବାଚନରେ ବିଜେଡି ବାଜିମାତ କରିଥିବା ବେଳେ ଏଥର କିଏ ବାଜିମାତ କରିବ, ସେ ନେଇ ସମସ୍ତଙ୍କ ଦୃଷ୍ଟି ରହିଛି। ଏଥର ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟଦାନ ହେଉଥିବାରୁ କାଉନସିଲର ଓ ଅଧ୍ୟକ୍ଷ ପଦ ଗୋଟିଏ ଦଳକୁ ଯିବ ନା ଭିନ୍ନ ଭିନ୍ନ ଦଳକୁ ଯିବ, ତାହା ମତଦାନ ପରେ ଜଣାପଡ଼ିବ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ଉଜ୍ଜଳ ଗୁପ୍ତା। ମୁଇଁ ଏନ୍ଏସି ଚେୟାରମ୍ୟାନ୍ ଲାଗି ନାମାଙ୍କନ ପତ୍ର ଦାଖିଲ କରବାର୍ ଲାଗି ଆଜି ଆଇଛେ। ମୋର ପ୍ରସ୍ତୁତି ହେଲା ଯେ ମୋର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ। ଖରିଆର ଏନ୍ଏସି ଦେଖିବେ, ବିଗତ 10 ବର୍ଷ ହେଇଗଲା ଏମିତି ଅବହେଳା ହେଇକରି ପଡ଼ିଛେ। ସାଫ ସଫେଇର କିଛି ଠିକଣା ନାଇଁ ନା। ଆଉ ଯେତେ ବି ଆପଣ ବିଜଲିର ପ୍ରୋବ୍ଲେମ୍ ଦେଖିବେ କି ସଡ଼କର ପ୍ରୋବ୍ଲେମ୍ ଦେଖିବେ କି ନାଲିର ସବୁ ପ୍ରୋବ୍ଲେମ୍ ଦେଖିବେ, ସବୁ ପ୍ରୋବ୍ଲେମ୍ ହିଁ ରହିଯାଇଛି, କିଛି ସଲ୍ଭ ନାଇଁ ହେଇପାରବାର୍। ସେଗୁଡ଼ାକୁ ପୁରା ନିଷ୍ପତ୍ତି ନେଇକରି ସୁଧାର କରବାର୍ ଲାଗି ମୁଇଁ ଆଜି ମଇଦାନକେ ଉତରିଛେ। ଆର୍ ମୋର ବିଶେଷ ଅନୁରୋଧ ଜନସାଧାରଣକେ ବି ଯେ ମୋତେ ସପୋର୍ଟ କରନ୍, ଯେହେତୁ କାହିଁକି ମୋର ଉପରେ ବିଶ୍ୱାସ ଆପଣମାନେ ଜତେଇ ପାରବେ, କାହିଁକି ଜିଲ୍ଲା ପରିଷଦ ଥିଲା ବେଲେ ବି ମୁଇଁ ମୋର ତରଫରୁ ଯେତ୍କି ହେଇପାରିଲା ମୋର ଜନସାଧାରଣ ଲାଗି କାମ କରିଛେ, ସମସ୍ତଙ୍କର ଉନ୍ନତିମୂଳକ କାମ କରିଛେ। ଆଉ ଭଗବାନ ଦୟାରୁ ଆଜ ତକ୍ ମୋର ଉପରେ କେନ୍ କଲା ଦାଗ ବି ନେଇ ଲାଗବାର ଯେ ମୁଇଁ ଠେକା ବିକଲି କି ଖାଇଲି କି କାଣା କଲି। ସେ ଭଳିଆ ହିଁ ମୁଇଁ ଏନ୍ଏସିରେ ଚେୟାରମ୍ୟାନ୍ ହେଇକରି ଆସିଲେ ସମସ୍ତଙ୍କର ଲାଗି, ଜନସାଧାରଣ ଲାଗି ପ୍ରସ୍ତୁତ ହେବି। ଆଉ ୱାନ୍ ପଏଣ୍ଟ ପ୍ରୋଗ୍ରାମ ଡେଭଲପମେଣ୍ଟ, ସମସ୍ତଙ୍କ ଡେଭଲପମେଣ୍ଟ, ଏନ୍ଏସିର ଡେଭଲପମେଣ୍ଟ, ଖରିଆର ଡେଭଲପମେଣ୍ଟ ଆଉ ନୂଆ ଖରିଆର ଗୋଟେ ଗଠନ କରିବା ବୋଲିକରି ମୋର ଆଶାର ବିଶ୍ୱାସ ଅଛେ। ଆର୍ ସବକର୍ନୁ ମହତ୍ୱପୂର୍ଣ୍ଣ ଜିନିଷ, ଆମର ସାଙ୍ଗେ ଆମର ମାନ୍ୟବର ବିଧାୟକ ଅଛନ୍, ସେ ଗୋଟେ ଟାଣୁଆ ନେତା, ତାଙ୍କର ମାର୍ଗଦର୍ଶନରେ ଆମେ ଚାଲିଛୁ। ଆଉ ନିଶ୍ଚିତ ଭାବରେ ଆମେ 2ରୁ 2.5 ବର୍ଷ, 3 ବର୍ଷ ଭିତରେ ଖରିଆରକେ ଗୋଟେ ନୂଆ ରୂପ ଦେମା ଆର୍ ନୂଆ ଖରିଆର ଗଠନ କର୍ମା। ଧନ୍ୟବାଦ।
କେତେ କେତେ ଆଶାୟୀ ଅଛନ୍?
ଆଶାୟୀ ତ ଅନ୍ୟ ଅନ୍ୟ ଦଳରୁ ବି ଅଛନ୍ ଆଉ ଇଣ୍ଡିପେଣ୍ଡେଣ୍ଟ ବି ଅଛନ୍। ସେମାନେ ତାଙ୍କର କାମ କରିବେ, ମୁଇଁ ମୋର କାମ କରିବି। ମୁଇଁ ନିଜକେ ପ୍ରସ୍ତୁତ କରିବି କି ମୁଇଁ ଏନ୍ଏସିର ଡେଭଲପମେଣ୍ଟ ଲାଗି କାଣା କରିପାରିବି, ଆଉ ସେମାନେ ତାଙ୍କର ବକ୍ତବ୍ୟ ଦେବେ କି ତାଙ୍କୁ ପ୍ରସ୍ତୁତ କରିବେ। ଜନତା ଜନାର୍ଦ୍ଦନ ଡିସାଇଡ୍ କରବା ସେମାନେ କାକେ ବାଛବେ ଆଉ ସେମାନେ କାକେ ଆଶୀର୍ବାଦ କରିବେ। ମୁଁ ସମସ୍ତଙ୍କର ଆଶୀର୍ବାଦ କାମନା କରିଛେ, ସମସ୍ତଙ୍କୁ ହାତ ଯୋଡ଼ି କରି ଭୋଟ ଭିକ୍ଷା ବି କରୁଛେ। ଏବେ ଜନତା ଜନାର୍ଦ୍ଦନ 26 ତାରିଖ ଦିନ ଡିସାଇଡ୍ ହେବା, 24 ତାରିଖ ଭୋଟ ଦେବେ ଆଉ 26 ତାରିଖ ଦିନ ରିଜଲ୍ଟ ବାହାରବା। ସେଦିନ ସମସ୍ତଙ୍କ ସାମନେ ରିଜଲ୍ଟ ଆସିଯିବା ଆଉ କିଏ ଜନତାର ପ୍ରିୟ ସେଟା ଜଣା ପଡ଼ିଯିବ। ଧନ୍ୟବାଦ।
ଏଇଟା ମୋର ନବୀନ ପଟ୍ଟନାୟକ ସରକାରରୁ ମୋତେ ଦେଇଛନ୍ତି ଚେୟାରମ୍ୟାନସିପ୍ର ଟିକେଟ୍। ମୁଁ ସେଇଟା ଆଶା କରୁଛି ପୁରା ସବୁ ରୋଡ଼ ରାସ୍ତା, ଇଲେକ୍ଟ୍ରିକାଲ, ଆପଣଙ୍କର ବନ୍ଦ ଗୁଡ଼ାକ, ନାଲି ଗୁଡ଼ାକ, ଏସବୁ କାମ ମୁଁ ଭଲ ହିସାବରେ କରିବି। ମୋତେ ଯେଉଁ ପ୍ରକାରର ନବୀନ ପଟ୍ଟନାୟକ ମୋତେ ଟିକେଟ୍ ଦେଇଛନ୍ତି, ସେଇଟା ମୁଁ ଗ୍ରହଣ କରି କରି ଏଇସବୁ ଭଲ କାମରେ କରିବି ବୋଲିକରି ମୁଁ ଆଶା।
ଆମେ ଖଡ଼ିଆଳବାସୀ ଯେଉଁମାନେ ନିର୍ଦ୍ଦଳୀୟ ଅଛନ୍ତି, ଆମ ଭିତରେ ଅନେକ, ଆମେମାନେ ବସିକି ଚିନ୍ତା କଲୁ ଯେ ଆମ ଖଡ଼ିଆଳ ସହରର ଯେଉଁ ସମସ୍ୟା ସବୁ ଅଛି ଏବଂ ବହୁତ ସମସ୍ୟା ଅଛି, ସେସବୁର ସମାଧାନ ଆମେମାନେ କେମିତି ନିଜେ ଦଳ ଭିତ୍ତିକ ରାଜନୀତି ଛାଡ଼ିକି ଏକତ୍ରିତ ହେଇକି କେମିତି ସମାଧାନ ଆମେ କରିପାରିବା, ତା ପାଇଁ ବାଟ କେମିତି ତିଆରି କରିବା, ସେଇଥିପାଇଁ ଆମେମାନେ ଗୋଟେ ଚେଷ୍ଟା କରୁଛୁ ଏବଂ ଆମେ ଗୋଟେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବରେ ଆଜି ନାମାଙ୍କନ ପାଇଁ ଆସିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ଗୋଟେ ବିକଳ୍ପ ରାଜନୀତିର ଗୋଟେ ଯୋଜନା ପ୍ରସ୍ତୁତ କରିବା ଜନସମ୍ମୁଖରେ। ବିକଳ୍ପ ରାଜନୀତି କ'ଣ? ଏପର୍ଯ୍ୟନ୍ତ ଆମେ ରାଜନୈତିକ ଦଳ ଭିତ୍ତିକ ରାଜନୀତି ଦେଖିଛୁ। ତୃଣମୂଳ ସ୍ତରର ରାଜନୀତି ବି ଧରନ୍ତୁ ଗୋଟେ ଖରିଆରର 13ଟା ୱାର୍ଡ଼ର, ଖରିଆର 13ଟା ୱାର୍ଡ଼ରେ ଯେଉଁ ଯେଉଁ ସମସ୍ୟା ଆମର ଅଛି, ସେ ସମସ୍ୟା ଗୁଡ଼ା କ'ଣ ଆମେ ବସିକି ସମାଧାନ କରିପାରିବୁ ନାହିଁ? ଆମ ମତ ହେଲା ଯେ ଆମର ଯେଉଁ ସମସ୍ୟା ଅଛି, ଆମେ ବସିଲେ ଆମର ଯେଉଁ ୱାର୍ଡ଼ ମେମ୍ବର ମାନେ ରହିଲେ, ଏନ୍ଏସିର ଯେଉଁ ଅଧିକାରୀ ମାନେ ରହିଲେ, ସମସ୍ତେ ମିଶିକି ଆମେ ଏହାର ଗୋଟେ ସମାଧାନ ବାହାର କରିପାରିବା। ଏଇଟା ଗୋଟେ ବିରାଟ ବଡ଼ ଜିନିଷ ନୁହେଁ। ଆବଶ୍ୟକ ହେଲା ଇଚ୍ଛା ଶକ୍ତି। ଆମମାନଙ୍କର ଇଚ୍ଛା ଶକ୍ତି ଆବଶ୍ୟକ ଏବଂ ଆମମାନେ ସମସ୍ତେ ମିଶିକି ଆମ ଖରିଆର ନାଗରିକମାନେ ଆମର ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଅଛି, ସମସ୍ୟା ଗୁଡ଼ା ଅଛି, ସେଗୁଡ଼ାକୁ ଆଇଡେଣ୍ଟିଫାଇ କରିବା ଏବଂ ସେଗୁଡ଼ାକର ସମାଧାନ ପାଇଁ ଚେଷ୍ଟା କରିବା। ଏଇଟା ହେଲା ଆମର ଉଦ୍ଦେଶ୍ୟ। ଧନ୍ୟବାଦ।
କେତେ ଆଶାୟୀ ଅଛନ୍ତି ସାର୍?
ଜିଣିବା ପାଇଁ ଆଶାୟୀ ଅଛୁ। ଆମର ବିଶ୍ୱାସ ହେଲା ଯେ ଆମେ ଖଡ଼ିଆଳବାସୀଙ୍କର ମନ ଏବଂ ତାଙ୍କର ସମର୍ଥନ ଆମରି ପ୍ରତି ଅଛି ଏବଂ ଆମେ ନିଶ୍ଚୟ ଏଥିରେ ବିଜୟ ପ୍ରାପ୍ତ ହେବୁ। ଖଡ଼ିଆଳବାସୀ ଯେଉଁ ପ୍ରକାର ରାଜନୀତି ଏପର୍ଯ୍ୟନ୍ତ ଦେଖି ଆସିଛନ୍ତି, ଆମେ ଗୋଟେ ବିକଳ୍ପ ରାଜନୀତି ତାଙ୍କ ସମ୍ମୁଖରେ ରଖୁଛୁ। ତେଣୁ ଆମ ବିଶ୍ୱାସ ଯେ ଜନସାଧାରଣ ଆମକୁ ହିଁ ସମର୍ଥନ ଦେବେ।
ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।